ନ୍ୟାଚୁରାଲ୍ ଉପାୟରେ ସୁନ୍ଦର କେମିତି ହେବେ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଆଉ ଶିଖିବା। ଏହାକୁ ପ୍ରତ୍ୟେକ ବ୍ୟକ୍ତିମାନେ ନିହାତି ଭାବରେ ଥରେ ଦେଖିନିଅନ୍ତୁ। 1 ନମ୍ବର, ତ୍ୱଚାକୁ ଚିକଣ କରିବା ପାଇଁ ହଳଦୀ, ବେସନ, ଚନ୍ଦନ ଏବଂ କଞ୍ଚା କ୍ଷୀରର ଏକ ଫେସ୍ ପ୍ୟାକ୍ ପ୍ରସ୍ତୁତ କରି ଫେସ୍ରେ କିମ୍ବା ଶରୀରରେ ଲଗାନ୍ତୁ। 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ ତ୍ୱଚା ପୁରା କୋମଳ ଆଉ ଚମକ ଦେଖାଯିବ। 2 ନମ୍ବର, ଚୁଟିରେ ଅଣ୍ଡା ଲଗାଇଲେ ଚୁଟି ଭଲ ବଢ଼ିଥାଏ। ଚୁଟି ଉପୁଡ଼ି ଚନ୍ଦା ହୋଇଯାଉଥିଲେ ଏହାକୁ ନିଶ୍ଚୟ ଭାବରେ କରନ୍ତୁ। 3 ନମ୍ବର, ହାଲକା ଗରମ ପାଣିରେ ଗୋଡ଼ ଏବଂ ହାତର ନଖ ଧୋଇ ଭଲ ଭାବରେ ପୋଛିକି କୋକୋନଟ୍ ଅଏଲ୍ ଲଗାଇଲେ ନଖରେ ଚମକ ଏବଂ ସୁନ୍ଦର ଦେଖାଯିବ। 4 ନମ୍ବର, ସ୍କିନ୍କୁ ଟାଇଟ୍ ରଖିବା ପାଇଁ ସବୁବେଳେ ମସାଜ ଏବଂ ଏକ୍ସରସାଇଜ୍ କରନ୍ତୁ। 5 ନମ୍ବର, ଦହି, ବେସନ, ହଳଦୀର ଫେସ୍ ପ୍ୟାକ୍ ମୁହଁରେ ସପ୍ତାହକୁ 3 ଥର ଲଗାଇଲେ ମୁହଁରେ ବ୍ରଣ ହେବ ନାହିଁ। ବ୍ରଣ ହୋଇଥିଲେ ମଧ୍ୟ ଭଲ ହୋଇଯିବ। 6 ନମ୍ବର, ଚାହା ପାଣିରେ ଚୁଟି ଧୋଇଲେ ଚୁଟି ପୁରା ସାଇନିଂ କରିଥାଏ ଏବଂ ଚୁଟି ମଧ୍ୟ ସ୍ମୁଥ୍ ଲାଗିଥାଏ। 7 ନମ୍ବର, ମସୁର ଡାଲି, ବେସନ ଏବଂ ଦହି ସପ୍ତାହରେ 2 ଥର ଲଗାଇଲେ ବେକରେ ଥିବା ସମସ୍ତ କଳାଦାଗ ଚାଲିଯାଇଥାଏ। 8 ନମ୍ବର, ସାବୁନର ବ୍ୟବହାର ଯେତେ କମ୍ କରିବେ, ତ୍ୱଚା ପାଇଁ ଏହା ବହୁତ ଭଲ ହୋଇଥାଏ। ସ୍କିନ୍ ମଧ୍ୟ ଜଲ୍ଦି ନଷ୍ଟ ହୁଏ ନାହିଁ। 9 ନମ୍ବର, ଶୋଇବା ସମୟରେ ପାଦକୁ ହାଲକା ଗରମ ପାଣିରେ ଗୋଡ଼କୁ ସଫା କରି ଶୋଇଲେ ପାଦ ଫାଟେ ନାହିଁ ଏବଂ ଭଲରେ ନିଦ ହୋଇଥାଏ। 10 ନମ୍ବର, ଚୁଟି ଭଲ ରହିବା ପାଇଁ ଚୁଟିରେ ସବୁବେଳେ ତେଲ ଲଗାଇବା ଉଚିତ। ଏହାଦ୍ୱାରା ଚୁଟି ଜଲ୍ଦି ବୃକ୍ଷ ହେବ ନାହିଁ। 11 ନମ୍ବର, ମୁହଁରେ ସବୁବେଳେ ବାହାରକୁ ଯିବା ସମୟରେ ଏବଂ ଗାଧୋଇବା ପରେ ମଇଶ୍ଚରାଇଜର ନିଶ୍ଚୟ ଭାବରେ ଲଗାନ୍ତୁ। 12 ନମ୍ବର, ଆଳୁର ପେଷ୍ଟ, କାକୁଡ଼ିର ପେଷ୍ଟକୁ ଆଖି ତଳେ ଲଗାଇଲେ ଆଖି ତଳୁ କଳା ଦାଗ ଚାଲିଯାଏ। 13 ନମ୍ବର, ହାତର ପାପୁଲିକୁ ସଫ୍ଟ କରିବା ପାଇଁ ହାତର ପାପୁଲିରେ କୋକୋନଟ୍ ଅଏଲ୍ ଲଗାଯାଏ। ଏହାଦ୍ୱାରା ପାପୁଲି ସଫ୍ଟ ଲାଗିଥାଏ। 14 ନମ୍ବର, ବିଟ୍କୁ ପେଷ୍ଟ କରି ଚୁଟିରେ ଲଗାଇଲେ ଚୁଟିରେ ପ୍ରାକୃତିକ ରଙ୍ଗ ଆସିଥାଏ ଏବଂ ସାଇନିଂ ମଧ୍ୟ କରିଥାଏ। 15 ନମ୍ବର, ଲେମ୍ବୁର ରସ ମୁହଁରେ ଲଗାନ୍ତୁ, ମୁହଁ ପୁରା ଚିକଣ ଦେଖାଯିବ ଏବଂ ଗ୍ଲୋ ମଧ୍ୟ କରିବ। 16 ନମ୍ବର, ଚାଉଳକୁ 2 ଘଣ୍ଟା ପାଣିରେ ଭିଜାଇ ସେହି ପାଣିରେ କୋକୋନଟ୍ ଅଏଲ୍ ପକାଇ ଚୁଟିରେ ଲଗାଇ 2 ଘଣ୍ଟା ପରେ ଧୋଇ ଦିଅନ୍ତୁ। ସପ୍ତାହରେ 2 ଥର ଏହାକୁ କରନ୍ତୁ। 3 ମାସରେ ଏହାର ଫରକ ଆପଣମାନେ ନିଜେ ଜାଣିପାରିବେ। 17 ନମ୍ବର, ମୁହଁ ଯଦି ଖରାରେ ଲାଲ ହୋଇଯାଇଥାଏ ଏବଂ ମୁହଁ ଯଦି ଲାଲ ହେବା ଦ୍ୱାରା ବହୁତ ମୁହଁଟି ପୋଡ଼ୁଥାଏ, ତେବେ ଟିକେ ଆଇସ୍ ଲଗାଇ ଦିଅନ୍ତୁ, ଏହା ଭଲ ହୋଇଯିବ। ତାପରେ ଆଇସ୍ ଲଗାଇକି ଭଲ ଭାବରେ ମୁହଁକୁ ପୋଛିକି ସେଥିରେ ଦହି କିମ୍ବା ଟମାଟୋ ଜୁସ୍କୁ ମୁହଁରେ ଲଗାଇ ଦିଅନ୍ତୁ। ଦେଖିବେ ଏସବୁ ଯେଉଁ ଲାଲ ପଡ଼ିଥିବ ମୁହଁରେ, ସେସବୁ ଠିକ୍ ହେଇଯିବ। 18 ନମ୍ବର, କ୍ଷୀର ସରରେ ଲେମ୍ବୁ ରସ ଦୁଇ ହାତରେ ମାଲିସ କରନ୍ତୁ। 15ରୁ 20 ମିନିଟ୍ ପରେ ଆପଣ ହାଲକା ଉଷୁମ ପାଣିରେ ଦୁଇ ହାତକୁ ଧୋଇ ଦିଅନ୍ତୁ। ଦୁଇ ହାତ ଦେଖିବେ ପୁରା ଚିକଣ ଦେଖାଯିବ। ଏହାକୁ ନିଶ୍ଚୟ ଭାବରେ କରନ୍ତୁ। 19 ନମ୍ବର, ଲେମ୍ବୁ ଚୋପାକୁ ହାତର ନଖରେ ଘଷି ସଫା କରିକି ନଖରେ ବାଦାମ ତେଲ, କୋକୋନଟ୍ ଅଏଲ୍, ମଲାଇ ଇତ୍ୟାଦିରେ ମାଲିସ କଲେ ନଖ ଜଲ୍ଦି ବଢ଼ିବା ସହିତ ସୁସ୍ଥ ମଧ୍ୟ ଦେଖାଯାଏ। 20 ନମ୍ବର, ଗାଧୋଇବାର 1 ଘଣ୍ଟା ପୂର୍ବରୁ ତେଲ କିମ୍ବା ହଳଦୀକୁ ଭଲ ଭାବରେ ମାଲିସ କରି ପ୍ରତିଦିନ ଗାଧୋଇଲେ ତ୍ୱଚା ପୁରା ଚିକଣ ରହିଥାଏ। 21 ନମ୍ବର, ଆଖିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆଖିକୁ ସଫା ରଖନ୍ତୁ। ଆଖିରେ ବାରମ୍ବାର ହାତ କିମ୍ବା କପଡ଼ାରେ ଦଳନ୍ତୁ ନାହିଁ। 7ରୁ 8 ଘଣ୍ଟା ଶୋଇବା ସହିତ ଅତ୍ୟଧିକ ଆଲୋକକୁ ମଧ୍ୟ ଦେଖନ୍ତୁ ନାହିଁ। ଏହାଦ୍ୱାରା ଆଖିର ସୌନ୍ଦର୍ଯ୍ୟ ବଜାୟ ରହିବ। 22 ନମ୍ବର, ଲିମ୍ବ ଫଳକୁ କ୍ଷୀର କିମ୍ବା ଛେନାରେ ରଗଡ଼ି ମୁହଁରେ ଲଗାନ୍ତୁ। ମୁହଁର ବ୍ରଣ ଚାଲିଯିବ ଏବଂ ମୁହଁର ଶୁଷ୍କତା ମଧ୍ୟ ଚାଲିଯିବ। 23 ନମ୍ବର, କଞ୍ଚା କ୍ଷୀର, ମସୁର ଡାଲିର ପାଉଡ଼ର, ଲେମ୍ବୁ ରସ ଏବଂ ଚନ୍ଦନ ପାଉଡ଼ରର ମିଶ୍ରଣକୁ ବେକରେ ଲଗାନ୍ତୁ। ସମସ୍ତ କଳା ଦାଗ ଚାଲିଯିବ, ବେକ ବହୁତ ସୁନ୍ଦର ଦେଖାଯିବ। 24 ନମ୍ବର, ପଇଡ଼ ପାଣି ପିଇଲେ ଚୁଟି ଲମ୍ବା ଏବଂ କଳା ହୋଇଯାଇଥାଏ। 25 ନମ୍ବର, ଲିମ୍ବ ପତ୍ର, ଆମ୍ବ ଛେଲି, ମେହେନ୍ଦି ପତ୍ରକୁ ସବୁକୁ ବାଟି ଦିଅନ୍ତୁ। ଏଇ ତିନୋଟି ଜିନିଷକୁ ବାଟି ଦିଅନ୍ତୁ ବତୁରେଇକି, ତାପରେ ମୁଣ୍ଡରେ ଲଗାଇ ମୁଣ୍ଡ ଧୋଇଦେଲେ ପାଚିଥିବା ଚୁଟି କଳା ହୋଇଥାଏ।
25ଟି ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.